ଜଷ୍ଟିସ୍ ଏନ୍ଭି ରମନ୍ନା ହୋଇପାରନ୍ତି ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ଜଷ୍ଟିସ୍ ରମନ୍ନାଙ୍କ ନାଁ ସୁପାରିଶ କରିଛନ୍ତି ବର୍ତ୍ତମାନର CJI justice S A Bobde. April 23ରେ ଅବସର ନେବେ ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ। ନିଜର ଉତ୍ତରାଧିକାରୀ ସୁପାରିଶ କରିବା ଲାଗି ଗତ ସପ୍ତାହରେ କେନ୍ଦ୍ର ସରକାର କହିଥିଲେ। ଏଥିପାଇଁ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଶୁକ୍ରବାର ପ୍ରଧାନ ବିଚାରପତି ବୋବଡେଙ୍କ ନିକଟକୁ ପତ୍ର ପଠାଇଥିଲେ। ବୋବଡେଙ୍କ ପରେ ବିଚାରପତି ଏନ୍ଭି ରମନ୍ନା ହେଉଛନ୍ତି ସୁପ୍ରିମକୋର୍ଟର ସବୁଠାରୁ ବରିଷ୍ଠ ବିଚାରପତି। 1957 ଅଗଷ୍ଟ 27ରେ ଜନ୍ମିତ ବିଚାରପତି ରମନ୍ନା 2022 ଅଗଷ୍ଟ 26 ପର୍ଯ୍ୟନ୍ତ ଦେଶର ପ୍ରଧାନ ବିଚାରପତି ରହିବେ। ଆନ୍ଧ୍ରପ୍ରଦେଶର ଏକ କୃଷକ ପରିବାରରେ ଜନ୍ମ ନେଇଥିବା ରମନ୍ନା 2000 ମସିହା ଜୁନ୍ ମାସରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ଜଣେ ସ୍ଥାୟୀ ବିଚାରପତି ଭାବରେ ନିଯୁକ୍ତି ପାଇଥିଲେ। 2014 ଫେବୃଆରୀରେ ସୁପ୍ରିମକୋର୍ଟକୁ ଯିବା ପୂର୍ବରୁ ସେ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ପଦବୀରେ ରହିଥିଲେ।